ଇଷ୍ଟଦେବୀ ରାମଦେବୀ ମା ବୁଢ଼ୀ କେନ୍ଦୁଆ ପୂଜକ ଏବଂ ପୁରୋହିତ କାର୍ଯ୍ୟ କରେ ଗାଁରେ। ଏଇ ଗାଁରେ ପୁରୋହିତ କାର୍ଯ୍ୟ କରେ। ଦୋଳର ବିଶେଷ ହଉଛି, ବିଶେଷଜ୍ଞ ହଉଛି ଦୋଳର ଯେ ପ୍ରତିବର୍ଷ ଦୋଳ ଦଶମୀ ଠାରୁ ଆମର ଚୈତ୍ର ମାସ ବାରେଣୀ ବାବା ପର୍ଯ୍ୟନ୍ତ, ବାରେଣୀ ମାସ ପର୍ଯ୍ୟନ୍ତ ଆମର ଦୋଳଯାତ୍ରା ହେଇପାରିବ। ଚୈତ୍ର ମାସ ଦୋଳ ଦଶମୀ, ଦୋଳ ମାସ, ଫଗୁଣ ମାସ ଶୁକ୍ଳ ପକ୍ଷ, ଚୈତ୍ର ମାସ କୃଷ୍ଣ ପକ୍ଷ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦୋଳ, ସବୁଆଡ଼େ ଦୋଳ ଯାତ୍ରା ହେଇପାରିବ। 33 କୋଟି ଏ ବ୍ରହ୍ମାଣ୍ଡରେ 33 କୋଟି ଦେବାଦେବୀ ଏ ଦୋଳ ଦଶମୀ ଠାରୁ ବାରେଣୀ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଦେବାଦେବୀ ଆମର ରାଧା ମାଧବ ବା ଗୋପାଳଙ୍କ, କୃଷ୍ଣଙ୍କ ରାଧା ଗୋପୀନାଥ ରୂପରେ ଆବିର୍ଭାବ ହେଇଥାନ୍ତି। ପ୍ରତ୍ୟେକ ଦେବାଦେବୀ ଦୋଳ ବିମାନରେ ଯାଇ ପ୍ରତ୍ୟେକ ଗାଁରେ ଦୋଳ ମେଳଣ କରନ୍ତି। ତେଣୁ ଏଇ ଗାଁର ଦୋଳ ମେଳଣ ବହୁତ ପରମ୍ପରା, ବହୁ ପୁରାତନ ପରମ୍ପରା। ମୁଁ ଏ ଗାଁରେ 14, 13, 14 ବର୍ଷ ରହିବା ଭିତରେ ମୁଁ ଦେଖି ଆସୁଛି, ଗାଁର ଗ୍ରାମବାସୀ ମିଶି କରୁଛନ୍ତି। ସାତ ଛଅଟି ଦୋଳ, ପାଞ୍ଚ ଖଣ୍ଡ ଦୋଳ, ପାଞ୍ଚ ଖଣ୍ଡ ବିମାନ ଆମ ବାହାର ସିଜୁ, ଗଗଦିଆ, ମଙ୍ଗରାଜୀପୁର, ଅସିଣା, ସନ୍ତରା ବିମାନ ଆସନ୍ତି। ଆଉ ଏ ଲୁଣୁକୁଆ ଆମ ଇଷ୍ଟ ଦେବୀ ଆମ ରାମଦେବ ବୁଢ଼ୀ କେନ୍ଦ୍ର ଟିକେ ଆଦେଶରେ ହୁଅନ୍ତି।
ଏଇ ବୁଢ଼ୀ କେନ୍ଦୁଆଣୀଙ୍କ ମନ୍ଦିର ଭିତରେ 15 ବର୍ଷ ହେଲାଣି ବିମାନ ଦେଉଳ ଆସନ୍ତି।